ନୂଆ କରି ସ୍ଥାପିତ ହୋଇଥିବା ଶ୍ରୀ ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତିର ପ୍ରଥମ ଧାନ ମଣ୍ଡି ଉଦ୍ଘାଟନ ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୌରୀ ପଞ୍ଚାୟତର ଅନେକ ଚାଷୀ ଯୋଗଦେଇ ନିଜର ଖୁସି ବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଚାଷୀଙ୍କୁ ଉତ୍ସାହିତ କରିବା ସହ ଏ ସମବାୟ ସମିତିକୁ ଏକ ଆଦର୍ଶ ସେବା ସମବାୟ ସମିତିରେ ପହଞ୍ଚିବା ସହ ସାଲେପୁର ବ୍ଲକରେ ଏକ ନମ୍ବର ହେବାର ଲକ୍ଷ୍ୟ ରଖିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ବିକ୍ରମ କେଶରୀ ସାମଲ, ସୌରୀ ପଞ୍ଚାୟତ ସରପଞ୍ଚ ପ୍ରଭାତୀ ବେହେରା, ରାମକୃଷ୍ଣପୁର ପଞ୍ଚାୟତ ସମିତି ସଭ୍ୟ ସୁଧୀର ରଞ୍ଜନ ପ୍ରଧାନ, ଲକ୍ଷ୍ମୀଧର ପରିଡ଼ା, ଗୌରୀଚରଣ ଭୂୟାଁ, ସରପଞ୍ଚଙ୍କ ପ୍ରତିନିଧି ବିପିନ ବିହାରୀ ବେହେରା, ସୁମନ ନାୟକ, ବାଇନ ସାହୁ, ସୁରେଶ ସ୍ବାଇଁ, ଚନ୍ଦ୍ରଶେଖର ବିଶ୍ବାଳ, ଜଗନ୍ନାଥ ସେଠୀ, କୁମାର ଚରଣ ରାଉତରାୟ, ବୀର କିଶୋର ଦାସ, ଗୌରାଙ୍ଗ ବେହେରା, ନିହାର ରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଚାଟେଶ୍ୱର ପ୍ରାଥମିକ ସେବା ସମବାୟ ସମିତି ପକ୍ଷରୁ ସଂଯୋଜକ ଚନ୍ଦନ ବେହେରା, ଅତିଶ୍ ପୁଝାରୀ, ସମବାୟ ସମିତିର ସଭାପତି ସନ୍ତୋଷ କୁମାର ସ୍ବାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।